ଗୁଡ୍ ଇଭିନିଂ ସାଙ୍ଗମାନେ। ବର୍ତ୍ତମାନ ଆମେ ବାହାରିଲୁ, ସାନକୁ ଆଉ ମୁଁ ମିଶିକି ଯାଉଛୁ ଗୋଟେ ପିଜା ଖାଇବା ପାଇଁ। ଆକ୍ଚୁଆଲି ସେ ପାର୍ଟିରୁ ଆସିଲା ପରେ ବହୁତ ଟାୟାର୍ଡ଼ ଥିଲି, ଶୋଇପଡ଼ିଥିଲି। ଏବେ ଉଠି ଯାଉଛୁ ଟିକେ ଖାଇବା ପାଇଁ। ବର୍ତ୍ତମାନ ଆମେ ଜାଗମରା ସାଇଡ଼୍ ଯାଉଛୁ ଗୋଟେ ପିଜା ଖାଇବା ପାଇଁ। ତ ସେଠି ଗଲେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଜାଗମରା ଆସିଗଲୁଣି ଅଲରେଡ଼ି, ITR college ପାଖାପାଖି। ଗଣ୍ଡମୁଣ୍ଡାରେ ନା କ'ଣ ସାର୍? ଗଣ୍ଡମୁଣ୍ଡା ନା କୋଉଠି? ସାମ୍ନାରେ ITR college ସାମ୍ନାରେ ଆଇସ୍। ଆକ୍ଚୁଆଲି ଆମେ ଆସୁଥିଲୁ ସିଧା, ଯେହେତୁ ଏଠି ୟୁଟର୍ନ କିଛି ନାହିଁ, ତ ବାଧ୍ୟ ହେଇକି ଯାଉଛି। ଆଡ୍ଡା ପାଖରେ ଯାଉଛି ୟୁଟର୍ନ, ଗଣ୍ଡମୁଣ୍ଡା ଆଡ୍ଡା, ସେ ପାଖକୁ ଯାଉଛି, ୟୁଟର୍ନ କରିକି ଆସିବୁ। ITR college just ଫ୍ରଣ୍ଟରେ ସେଇଟା ଅଛି, ସେଇ ବର୍ଗର ଜାଗାଟା। ବର୍ତ୍ତମାନ ଦେଖିପାରୁଥିବେ ଆଡ୍ଡା। ଏଇଠି ଆମକୁ ୟୁଟର୍ନ ମାରିବାର ଅଛି, ଆଡ୍ଡା ପଛପଟେ ଗଣ୍ଡମୁଣ୍ଡାର। ଆକ୍ଚୁଆଲି ଏଇଟା ଗୋଟେ ଅଛି ଦେବଦାସ ଫାଷ୍ଟ ଫୁଡ଼। ଏଇଟା ଗୋଟେ ଭଲ ଲଚ୍ଛା ପରଟା ମିଳେ, ଏଠି ବି ଆସୁ ଖାଇ। ଅଲରେଡ଼ି ଆମେ ପହଞ୍ଚି ଆସିଲୁ ଏଠିକି। ITR college ପାଇଁ ଏପଟେ ଯେଉଁ ରୋଡ଼ଟା ଅଛି, ଏଇ ଜଷ୍ଟ ପାଖରେ ଅଛି ଏଇଟା ITR college. ଦେଖନ୍ତୁ ଏଇ ରୋଡ଼ଟା, ସେ ଏକ୍ଜାକ୍ଟଲି ଏଇଠୁ ଫ୍ରଣ୍ଟରେ ହିଁ ସିଧା ଗଲେ ଏଇଟା ପଡ଼ିବ ITR college. ଆମେ ଯେଉଁ ଆସିଲୁ ଏଠିକି ICE, Indian chicken express. ଏଠିକି ଆକ୍ଚୁଆଲି ଆମେ ଆସିଥିଲୁ ବି ଖାଇବା ପାଇଁ ବର୍ଗର। ଗାଡ଼ିକୁ ଆମର ଯେହେତୁ କାରକୁ ରଖିଦିଆଯାଇଛି, ଆଉ ଡ୍ରାଇଭର କ'ଣ ଡାକି ବର୍ତ୍ତମାନ ସ୍କୁଟିରେ ଆମେ ପଳେଇ ଆସିଲୁ। ତ ସ୍କୁଟିକୁ ଟିକେ ପାର୍କ କରିଦିଆହେଉଛି, ତାପରେ ଆସିବୁ। ଦେଖିପାରୁଥିବେ, ଏଇଟା ହେଉଛି ICE, Indian chicken express. ତ ଏଠିକି ବର୍ତ୍ତମାନ ଆମେ ଟିକେ ବର୍ଗର ଖାଇବାକୁ ଆସିଲୁ, ସାର୍ ଆଉ ମୁଁ। ହ୍ୟାଣ୍ଡେଲ ଲକ ପକେଇଲେ ନା? ହ୍ୟାଣ୍ଡେଲ ଲକ ଅଛି ନା? କନଫର୍ମେସନ୍ ନେଇଯାଆନ୍ତୁ। ଓକେ, ବର୍ତ୍ତମାନ ହ୍ୟାଣ୍ଡେଲ ଲକ ଚେକ୍ ହେଇଗଲା। ବର୍ତ୍ତମାନ ଯିବା ଭିତରକୁ। ଅଲରେଡ଼ି ଆମେ ଆସିଗଲୁ ଭିତରକୁ।
हमेशा इसका ये दिक्कत है।
ଏଇଟା ହେଉଛି place, IC Indian chicken express.
Order दे दूँ तो?
ଅର୍ଡ଼ର ଦେଇଦିଅନ୍ତୁ। ବର୍ତ୍ତମାନ ଅର୍ଡ଼ର ଦେଇଦେବାକୁ ଆସିଲୁ। କ'ଣ କହିଲେ? Dining close.
Parcel लेना पड़ेगा, ले लेंगे फिर।
ପାର୍ସଲ ନେଇଯିବ ନହେଲେ।
तो कहीं और चल के दूरी।
ଚାଲୁନ, 9:31 ହେଇଛି, ବିକି ଯିବି, ଯାଇପାରିବା। ବିକି ଯିବ, ପଳେଇବା।
यहीं पे अभी आए। अच्छा, मतलब एक ही ऑर्डर डाइनिंग होगा बहुत बढ़िया।
ଓକେ, ଆକ୍ଚୁଆଲି କ୍ଲୋଜ୍ ହେବାର ଲାଷ୍ଟ ମୋମେଣ୍ଟରେ ଆସିଲୁ, ତ ସେ ଭାଇ କହୁଥିଲେ ହେଇପାରିବନି ଡାଇନିଂ, କିନ୍ତୁ ବହୁତ କଷ୍ଟରେ ସେ କହିଲେ ଠିକ୍ ଅଛି, ଡାଇନିଂ ହେଇପାରିବ, ବଟ୍ ଗୋଟେ ଥରକେ ଯାହା ଅର୍ଡ଼ର ଦେବେ, ଆଉ ସେକେଣ୍ଡ ଟାଇମ୍ ଅର୍ଡ଼ର ହେଇପାରିବନି, କାହିଁକିନା ଅଲରେଡ଼ି କ୍ଲୋଜ୍ ହେଲାଣି। ସେଥିପାଇଁ ବୋଲି କହିଲେ ଗୋଟେ ଥରକେ ଅର୍ଡ଼ର ଦେଇଦିଅନ୍ତୁ, ତ ଡାଇନିଂ ହେଇପାରିବ, ନହେଲେ ପାର୍ସଲ୍ ପାଇଁ କହୁଥିଲେ। ଆମେ ଡାଇନିଂ ଖାଇବାର ଅଛି, ନହେଲେ ଏଠୁ ଯାଇଥାନ୍ତୁ ଆମେ ବିଗିଜ୍। ତ ବିଗିଜ୍ ଯିବୁନି, ଏଟା ଖାଇଦେବୁ। ଡାଇନିଂ ପାଇଁ ଦେବେ ଅର୍ଡ଼ର, ଆମେ ଗୋଟେ ଥରକେ ଦେଇଦେବୁ ସବୁ ଅର୍ଡ଼ର।
पानी का।
କ'ଣ ଦେବେ?
सैलड होगा? ग्रिल स्ट्रिप्स में ग्रिल लॉलीपॉप हो जाएगा क्या? ग्रिल लॉलीपॉप कर दीजिए। सैलड होगा?
सलाद हो जाएगा, ग्रिल फ्लैट सैलड हो जाएगा।
ଯାହା ଦେବେ ଥରକେ ଦେଇଦିଅନ୍ତୁ ଅର୍ଡ଼ର।
नहीं, हाँ, वही वही। ग्रिल कौन सा होगा? ग्रिल चिकन फिलेट वेज में होगा सैलड? हाँ, ठीक है, कर दो सैलड में। फोन पे होगा? फोन पे नहीं होगा? पानी बोतल वो साइज में है क्या?
दो कर दीजिए। नहीं।
क्रंची बर्गर दो।
क्रंची बर्गर दो।
लार्ज एक।
पॉपकॉर्न लार्ज एक।
बर्गर दो, ग्रिल लॉलीपॉप एक, ग्रिल फ्लैट सलाद एक। डिप से केचप लेंगे?
हाँ, केचप नॉर्मल।
760।
फ्रेंच फ्राइज चाहिए?
ନା, ସେ ମୁଁ ଖାଇବିନି ସେ ଫ୍ରେଞ୍ଚ ଫ୍ରାଇଜ୍।
765 ना? हाँ, इसीलिए मैं पूछ, नहीं, काफ़ी।
ସେତିକି, ହଁ, ସେତିକି ହେଇଯିବ। ଓକେ, ଅର୍ଡ଼ର ତ ହେଇଗଲା, ୱେଟ୍ କରିବା। ଅର୍ଡ଼ର କେତେ ମିନିଟ୍ ଆସିଯିବ?
15 मिनट के अंदर आ जाएगा।
सर, आना पड़ेगा।
ଓକେ, ଅଧଘଣ୍ଟା ଭିତରେ ତ ଭାଇ ସେ କହିଲେ ଅର୍ଡ଼ର ଆସିଯିବ। ସେ ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିଯିବା।
रखो ना चेयर पे, चेयर पे रखो ना। अच्छा जगह है लेकिन।
ଫାଇନାଲି ଆମର ଆସିଗଲେ, ଦେଖନ୍ତୁ ବର୍ଗର ଆଉ ଇଏ ଆମର କ୍ରଞ୍ଚି ଫ୍ରାଏ। ଦୁଇଟା ଥିଲା ବା, ଦୁଇଟା ଅର୍ଡ଼ର ଦିଆ, ଡବଲ୍ ୱାଟର ବୋଟଲ। ଦୁଇଟା ପାଣି ବୋତଲ ଥିଲା ପରା। ତେଣୁ ଦୁଇଟା ଥିଲା, ସେ ଗୋଟେ ଆଣି ପକେଇଥିଲା। ତ ଆକୁ ମୁଁ କହିଲି ଆଉ ଗୋଟେ ପାଣି ବୋତଲ ଆଣେ। ଏତିକି ଛୋଟଟା କାହାକୁ ପାଇବ? ମୁଁ ବା ଏକା ପିଇଦେବି, ସାର୍ ଆଉ କ'ଣ ପିଇବେ? Okay, thank you. ତ ଆଉ ଗୋଟେ ବି ଆସିଗଲା। ଆକ୍ଚୁଆଲି ଆମେ ସେ ଲଞ୍ଚ ବେଳେ ପାଟିରେ ବହୁତ ଖାଇଥିଲୁ, ସୋ ଟିକେ କମ୍ କମ୍ ମଗେଇଥିଲୁ। ମୁଁ ବି ହାତ ଦେଇକି ପଳେଇ ଆସେ। ସାର୍ ଅଲରେଡ଼ି ଆମର ଷ୍ଟାର୍ଟ କରିଦେଲେଣି। ଫାଇନାଲି ବର୍ଗର ଖାଇଦେବା ବର୍ତ୍ତମାନ। ସାର୍ ତ ଷ୍ଟାର୍ଟ କଲେଣି, ମୁଁ ଯାଉଛି ଖାଇଦେବି ଏବେ। ବର୍ତ୍ତମାନ ଆମେ ଯେତିକି ଅର୍ଡ଼ର ଦେଇଥିଲୁ, ଆଉ କିଛି ଅର୍ଡ଼ର ଆମେ ବାକି ଥିଲା। ବର୍ଗର ସହିତ ଚିକେନ୍ ସହିତ କିଛି ସାଲାଡ଼ ବାକି ଥିଲା। ଆଉ ଏଇ ଯେଉଁ ଗୋଟେ ଚିକେନ୍ ଦେଖନ୍ତୁ, ଇଏ ବି ଗୋଟେ ବାକି ଥିଲା। ଏତେ ସାରା ଆଇଟମ୍ ଆସିଥିଲା, ଏବେ ଆସିଲା, ଆସିନଥିଲା। ତାକୁ ବି ଖାଇବାର ଅଛି।
एक और फॉल्ट लगा।
ଦେଖନ୍ତୁ, ବର୍ତ୍ତମାନ ତ ପିଜା ଖିଆ ଚାଲିଛି। ତା ସହିତ ଏବେ ଏବେ ଆସିଲା ତ। ଓକେ, ଏବେ ଟିକେ ପିଜା ଖାଇଦେବା। ଖାଇବା ସରିଗଲା, ଏବେ ବାହାରିଲୁ। ତା ସହିତ କିଛି ପାର୍ସଲ ବି ନେଇଗଲୁ। ଆକ୍ଚୁଆଲି ଖାଇବା ବହୁତ ହିଁ ଟେଷ୍ଟ ଥିଲା, ସେଥିପାଇଁ ଯେତେ ଖାଇବା କଥା ଏକ୍ସେସ୍ ଖାଇଦେଲୁ। ତା ସହିତ ରାତିରେ ଭୋକ ଯଦି ଲାଗିବ, ଖାଇବୁ କ'ଣ? ସେଥିପାଇଁ ଆଉ କିଛି ପାର୍ସଲ ବି ନେଇଗଲୁ, ଯେଉଁଟାକି chicken salads with chilli chicken ଟାଇପ୍ର କିଛି ଗୋଟେ ବନାଗଲା, ଯେଉଁଟାକି ନେଇଗଲୁ ଦୁଇଟା ଆଇଟମ୍। ସାର୍ ଆସୁଛନ୍ତି। ବହୁତ ହି ବଢ଼ିଆ ଲାଗିଲା ଖାଇବା। ଆପଣ ବି ଟିକେ ଆସିପାରିବେ, ଇଣ୍ଡିଆନ୍ ଚିକେନ୍ ଏକ୍ସପ୍ରେସ୍, ବହୁତ ଭଲ ଖାଇବା ପିଜା, ଯେଉଁଟାକି ITR college ସାମ୍ନାରେ। ଏବେ ଆମେ ରୁମ୍କୁ ବାହାରିଲୁ, ଆଉ ଚାଲ ଯିବା ରୁମ୍କୁ। ଓକେ, ବର୍ତ୍ତମାନ ବାହାରିଲୁ। ସେଇ ଆଇସିର ଜଣେ ଷ୍ଟାଫ୍ କହିଲେ ବହୁତ ଭଲ ହେଲା ନାହିଁ, ଫିଡ଼ବ୍ୟାକ୍ ଆମର ନେଉଥିଲେ। ଆକ୍ଚୁଆଲି ବହୁତ ଭଲ ହେଇଛି, ତ ନିଶ୍ଚିନ୍ତ ଆଉଥରେ ଆସିବା ପାଇଁ ସେ ଆମକୁ କହିଲେ, ତ ନିଶ୍ଚିନ୍ତ ଆଉଥରେ ଆସିବା। ଆକ୍ଚୁଆଲି ବହୁତ ଟେଷ୍ଟ ବି ଥିଲା। ଓକେ, ଚାଲ ଏବେ ଘରକୁ ଯିବା। ଆମେ ବାହାରିଲୁ ଖାଇକି। ଫାଇନାଲି ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଲୁ। ଏକ୍ସେସ୍ ତ ଖାଇବା ହେଇଗଲା, ସେଥିପାଇଁ ଥକି ବି ଯାଇଛୁ ଟିକେ ଅବଶ୍ୟ। ନାଇଁ, ଆଉ ଟିକେ ପରେ ଭୋକ ବି ଲାଗିବ, ଖାଇବା ବି ଆଣିଛୁ ସାଙ୍ଗରେ। କିନ୍ତୁ ଯାହା କୁହନ୍ତୁ, ଖାଇବାଟା ବହୁତ ହିଁ ଟେଷ୍ଟ ଥିଲା। ଆପଣମାନେ ବି ଯେତେବେଳେ ଆସିବେ ITR ପାଖାପାଖି ଜାଗମରା ICE Indian chicken express, ସେଠିକି ଯାଇକି ଟେଷ୍ଟ କରିପାରିବେ। ସ୍ପେଶାଲି ବର୍ଗର ବହୁତ ହିଁ ଭଲ ଲାଗିଲା, ଆପଣମାନେ ବି ଖାଇପାରିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଶୋଇବା।
ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଟାଟା।